ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କର ଲାଇଫ୍ ଅଫ୍ ଅବି ଚ୍ୟାନେଲ୍ ସ୍ୱାଗତ। ଏବେ ମୁଁ ଆସିକି ନଈ ଆଡ଼େ ଟିକେ ପଳେଇ ଆସିଛି ବୁଲିବାକୁ। ଚୁଟି କାଟିବାକୁ ଆସିଥିଲି, ଟିକେ ନଈ ଆଡ଼େ ପଳେଇ ଆସିଛି। ଆଉ ଏବେ ଟାଇମ୍ ହେଲାଣି ଆସିକି କେତେଟା, 8:30, 9, 9, 8:40 ହେଇଗଲାଣି। ଟିକେ ଆଇଛି, ମୋ ପଛ ପଛ ଚିକୁ ପଳେଇ ଆସିଛି। ଚିକୁ ମୋତେ ଡାକୁଥିଲା, ମୁଁ ତାକୁ ନ କହିକି ପଳେଇ ଆସିଛି। ସେ ମୋତେ ଡାକୁଥିଲା ଆସିକି ନଈ ଭିତରେ। ଇଏ ଥିଲା ଆଜି ସକାଳର ଦୃଶ୍ୟ। ଖରା ପୁରା ଜୋରେ ଆସିଲାଣି। ଏଇ ଆମ ନଈ ଭିତର ପାଣି। ଚିକୁ ଆଇଲା, ମୋତେ ଡାକିଲା, କୁଆଡ଼େ ପଳେଇଲା, କାଇଁ ଆସିଲାନି ଆଉ। ଟିକେ ନଈ ଆଡ଼େ ଆଇଥିଲି ଏଠି। ଆଉ ଏ କେତେ ପାଣି! ଯାଉଛି ଟିକେ ଚୁଟି କାଟିଦେବି। ଚୁଟି କାଟିକି ଆଜି ଗୋଟେ ଜାଗାକୁ ଯିବାର ଅଛି, ଆଜି ଯିବା। ଆଉ ସେ ଜାଗାଟା ବି ଆପଣମାନଙ୍କୁ ଦେଖେଇବି। ଆଉ କୁକୁର ଶୋଇଛନ୍ତି। ଚାଲ ଯିବା। ସେଇଟା ହେଉଛି ରୋଡ଼ଟା। ଆଉ ସେ ରୋଡ଼ ସେଇଠିକି ଯାଇଥିଲି ଚୁଟି କାଟିବାକୁ। ଆଉ ଚିକୁକୁ ଦେଖ, କୋଉ ବଣ ଭିତରେ ପଶିକି ଅଛି। ବାଟ ଏପଟେ ଅଛି, ସେ ଭିତରେ ପଶିକି। ରେ, ତୁ କୁଆଡ଼େ? ହଁ, କୁଆଡ଼େ ହେଇଛୁ କିରେ? ମୋ ପାଖକୁ କାଇଁ ଆଇଛୁ? ମୁଁ ତୋତେ ଡାକିନଥିଲି। ବୁଲିବାକୁ କୁଆଡ଼େ ଆଇଛୁ? ମୁଁ ତୋତେ ଡାକିନଥିଲି, ତୁ କାଇଁ ଆଇଛୁ? ତୁ କେମିତି ଜାଣିଲୁ ମୁଁ ଏଠି ଅଛି ବୋଲିକି? ହଁ, ତୁ କାଇଁ ଆଇଛୁ ବେ? ତ ସକାଳେ ଆଇଲୁ ଚାଲିବାକୁ, ଆସିଲୁନି। ମୁଁ ଆଇଥିଲି ଚାଲିବାକୁ, ଶୋଇ ପଡୁଥିଲୁ। ତୋତେ ଏତେ ନିଦ? କୁଆଡ଼େ ଯିବା? ମୁଁ ଯିବି ନା ତୁ କାଇଁ ଯିବା? ଖାଲି ବେଣା ଗଛ ଚାରିପଟ, ଖାଲି ବେଣା ଗଛ। ବେଣୀ ପଡୁଥିବା। ସେଇଟା କଣ ହଉଛି? ଏ ଦେଖ, ଇଏ କଣ କରୁଛି? ବୋତଲ ମୋଡୁଛି। ସେଇଟା କଣ ହବ? କଣ ହବ କିରେ? କୁଆଡ଼େ ଯିବ? ଟିପି ପଳେଇବ। ଟିପିଟା ଉପରକୁ ପଳେଇବ, ସେ ମୋଡୁଛି, ସବୁ ବଳ ଖର୍ଚ୍ଚ ହେଇଗଲା। କେତେ ଜୋରେ ଗଲା ଧୂଆଁ ବାହାରିଲା। କଣ କି କେତେ ଜୋରେ ହେଇ? ଆରେ, ଧୂଆଁ କଣ ହେଲା? ନିଆଁ ଜଳିଛ କେତେବେଳେ? ରେଡି ଆଇଡିଆ। ଆଉ ବାଣ ଦରକାର ନାହିଁ ଆଉ ନା? ସ୍କାଇ ସଟ୍ ନା। ଏବେ ମୁଁ ଚୁଟି କଟାକଟି କରିକି ପଳେଇ ଆସିଲି। ଆସିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏବେ ରେଡ଼ି ହେଇଗଲି। ଏବେ ମୁଁ ଯାଉଛି ଟିକେ ଗୋଟେ ଭୋଜି ଅଛି, ଭୋଜି ଖାଇବାକୁ ଯାଉଛି। ନିର୍ବନ୍ଧ ଭୋଜି ଅଛି ଆମର ଉଗ୍ରତାରା ଟିକେ, ସେଠିକି ଯାଉଛି। ସେଠିର ଆଜି ପୁରା ଭିଡ଼ିଓଟା ଦେଖନ୍ତୁ। ସେଠାର ବି ଭିଡ଼ିଓ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଆଉ ଏପଟେ ତ ଆମର ଫୁଲ ଗଛ ସବୁ ଲାଗିଛି। ଗେଣ୍ଡୁ ଫୁଲ କେତେ ବଡ଼ ହେଇଗଲାଣି, କେତେ କେତେ ହେଇଗଲାଣି ଗେଣ୍ଡୁ ଫୁଲ ଆମର। ଏଇ ଗଛଟା ତ ମରିଗଲା। ଆଉ ହଉ, ଏବେ ହେଇଗଲାଣି ଆସିକି 10:30। ଏବେ ବାହାରିଛି। ଆଉ ବହୁତ ଡେରି ହେଇଯିବ, ବହୁତ ବାଟ ଯିବାର ପୁଣି ଅଛି। ହଉ, ମୁଁ ଯାଉଛି। ଆଉ ଆମେ ଆସିକି ଗୋଡ଼ିପଡ଼ା ଛକରେ ପହଞ୍ଚିଗଲାଣି। ଗୋଡ଼ିପଡ଼ା ଟୋଲ୍ ଗେଟ୍ରେ ଟିକେ ଦହିବରା ଖାଇଦେବୁ। ଦହିବରା ଖାଇକି ଏବେ ଯିବୁ। ଆଉ ସିଆଡ଼େ ପୁଣି ଆହୁରି ଅଧିକ ବାଟ, ଆହୁରି କେତେ, ଆଉ 12 କିଲୋମିଟର ଆହୁରି ରହିଲେ। ଆଉ ଲିପି ତାର ବସିଗଲାଣି ଖାଇବାକୁ, କିନ୍ତୁ କେହି ନାହାନ୍ତି। ଦୋକାନୀ ବାଲା।
ଦୋକାନୀ ବାଲା ଭାଇ।
ଦୋକାନୀ ବାଲା ସେପଟେ ବୋଧେ ତାଙ୍କ ଯୋଗୁ।
ଦଉଥିଲା ବୋଧେ ଅଧା ଛାଡ଼ି ଦେଇ ପଳେଇଛି। ଦଉଥିଲା ବୋଧେ ଅଧା ଛାଡ଼ି ଦେଇ ପଳେଇଛି।
ଲଙ୍କା ଚକଡ଼ା ହବ। ଲଙ୍କା ଚକଡ଼ା ହେଇକି ରଖାହେଇଛି, ମୋଟା ହେଇକି। ହେଇଛି ବଢ଼ିଆ। ଏବେ ଆମେ ସେଠି ଖାଇଦେଲୁ, ଦହିବରା ଖିଆ ହେଇଗଲା। ଏବେ ଆମେ ଚାଲିଲୁ ଆଉ ଉଗ୍ରତାରା ଚାଲିଲୁ। ଆଉ ଏପଟେ ଖାଲି ଟ୍ରକ୍ ନା, ଖାଲି ଟ୍ରକ୍ କେତେ କେତେ ଯାଉଛି। କିଛି ଟ୍ରକ୍ କିଛି ଥୁଆ ହେଇଛି। ଚାଲ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Got a build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ବନ୍ଦ ହେଇଯାଇଛି ବାଟ, ଆଉ ଗୋଟେ ବାଟ ଏପଟେ ସବୁ। ଏବେ ଆମେ ଆସିକି ପହଞ୍ଚିଗଲୁ ଉଗ୍ରତାରା ମନ୍ଦିରରେ। ଚାଲିଲୁ, ଲିପୁ ଚାଲିଛି ଆଗରେ। ସେଟା ହେଉଛି ମନ୍ଦିରଟା।
ହଁ, ଦୋଳି ଖେଳିବା।
ଆମେ ଆଉ ଥରେ ଯାଇଥିଲୁ, ମାନେ ଆମେ ଆଗରୁ ଆସିଥିଲୁ ବୁଲିବାକୁ ଥରେ। ସେପଟେ ଯାଇଥିଲୁ ବ୍ରହ୍ମପୁର, ସେପଟେ ଏପଟେ ବୁଲି ବୁଲି ଯାଇଥିଲେ, ଗାଡ଼ି ହେରିକା ସବୁ ଦେଖିଥିଲୁ ତ। ଏଇଟା ବଢ଼ିଆ ହେଇଛି, ମାନେ କଣ କହିଲୁ, ଫଟୋ ଉଠେଇବାକୁ। ଏବେ ଆମ ଠାକୁରଙ୍କ ମୁଣ୍ଡିଆ ମାରିକି ବୁଲାବୁଲି ଏବେ ସରିଗଲା। ଏବେ ଆମେ ଯାଉଛୁ। ଆଉ ସେପଟେ ଦେଖନ୍ତୁ ପାହାଡ଼ଟା ପୁରା କେମିତି ଦେଖାଯାଉଛି ସେପଟେ ଚାରିପଟ। ଏଠି ଠାକୁର କୋଉଠି ବଇଛନ୍ତି ଜାଣିଛୁ ତ? ପନିକିରେ ଠାକୁର ବଇଛନ୍ତି।
କଣ କହୁଛୁ?
ଆଉ ପନିକିରେ ବଇଛନ୍ତି ବା ଭିତରେ ଦେଖିବେ। ଆଗରୁ ମୁଁ ଦେଖିଛି, ଏବେ ବି ଦେଖିବୁ ଯାହା ପନିକିରେ ଠାକୁର ବଇଥିବେ।
ଯୋଉଟା ତାଙ୍କ ବହି।
ଏବେ କି ମାଙ୍କଡ଼।
ମଙ୍କି।
ମୁଁ ପାତି ମାଙ୍କଡ଼। ଏପଟେ ସବୁ ଭୋଜି ଭୋଜି କରୁଛନ୍ତି। ଏପଟେ ଦୋଳି ସବୁ ଲାଗିଛି ଆଉ ଛୋଟ ଛୁଆ ଏଠି ସବୁ ଖେଳୁଛନ୍ତି। ଏଇ ଏପଟେ ଦୋଳି ଭୋଜି କରୁଛନ୍ତି। ଭୋଜି କରିବାକୁ ବି ଟପ୍ ଫପ୍ ସବୁ ଅଛି ନା। ଏଠି ଥରେ ଆସିକି ଭୋଜି କଲେ ହୁଅନ୍ତା। ଏଇଟା କି ଫୁଲ କିରେ?
ଯଦି ଆପଣମାନେ ଜାଣିଛନ୍ତି ଏ ଫୁଲର ନାଁ କ'ଣ, ତାହେଲେ କମେଣ୍ଟ କରି।
ଏଇଟା କ'ଣଟା ତୁ ଜାଣିଛୁ କି? ତୁ ତ ଜାଣିନଥିବୁ।
ଏଇଟା ଓଉ ଗଛ ଭଳିଆ ଦେଖାଯାଉଛି।
ହଁ, ଓଉ ନା, ଏଇଟା ଓଉ କହୁଛି, ଓଉ ଗଛ। କହିଲି ପାହାଡ଼ ପୁରା ପାଖରେ। ଆମେ ଏଇଟା ଦେଖିନୁ ତ ପାହାଡ଼ ପାଖରେ, ଆମର ଗାଡ଼ି ମଟର ଦେଖି ଦେଖି ଅଭ୍ୟାସ। ଏଇଟା ଦେଖିଲା ଆମକୁ ପୁରା ଖୁସି ଲାଗୁଛି।
ଯେଉଁମାନେ ପର୍ବତ ଦେଖି ଦେଖି
ଆଉ ତାଙ୍କୁ ସେଗୁଡ଼ା ଭଲ ଲାଗୁଥିବ, ସେ କହିବେ ଆମ ସେପଟେ ଦେଖିବେ।
ପର୍ବତ, ଏଇ ପର୍ବତ ଦେଖି ଦେଖି ଛୋଟବେଳୁ ଆଇଲୁ, ଏଇ ପର୍ବତ ଦେଖି ଦେଖି।
ଏଇଟା କି ଗୋଟେ ଗଛ ନା? ଏ ବଢିଆ ହେଇଛି ଫୁଲଟା, ବୁଝିଲ। ଦେଖନ୍ତୁ, ଏପଟେ ସବୁ ଭୋଜି ହଉଛି। ସେଠି କାହାର ଗୋଟେ ବାହାଘର ନିବନ୍ଧ ଫିବନ୍ଧ ହଉଛି, ସେଠି ସବୁ ବନ୍ଧା ହେଇଛି। ଏଠି ସବୁ ଭୋଜି ହଉଛି। କେତେ ଭୋଜି ହଉଛି ସେଠି। ଆଉ ଏଠି ଭୋଜି ଫୋଜି କରିବା ପାଇଁ ବି ସେଠି ସବୁ ଟପ୍ ହେରିକା ଥୁଆ ହେଇଛି। ଦେଖନ୍ତୁ, ସେଠି ସବୁ ଦୋକାନ ବାଲା ଥୁଆ ହେଇଛି, ସବୁ ଦଉଛନ୍ତି। ଚାଲ ଆଲିବା ପଳେଇଆ।
ଗୋଟେ ହଟାକଟା ଲୋକଟା।
ହେଁ।
ଗୋଟେ ହଟାକଟା ଲୋକଟା କାମ କଣ କରିବ, ମତେ ଦିଅ।
ତୁ ଦେଇଥାଉ ନା ତାକୁ କିଛି ପଇସା। ଚାଲ। ଦେଖନ୍ତୁ, ସେଠି ସବୁ ଭୋଜି ହଉଛି ସବୁ। ଏଠି ସବୁ ଭୋଜି ଭୋଜି ଆସି କରିପାରିବେ। ସେଠି ବି ଟପ୍ ଥୁଆ ହେଇଛି ଦେଖନ୍ତୁ, ଜୁମ୍ କରିଦେଉଛି। ସେଠି ତ ଟପ୍ ହେରିକା ଥୁଆ ହେଇଛି। ଏଇ ଦୋକାନ ନେଇକି ସବୁ କରିବେ। ଏଠି ସବୁ ସୁବିଧା ଅଛି। ହଁ, ଚାଲ ଯିବା। ଏବେ ଆମେ ଚାଲିଲୁ। ଏଠି ସବୁ ଦେଖନ୍ତୁ ଥୁଆ ହେଇଛି, ସବୁ ଟପ୍ ହେରିକା ଏଠି ଥୁଆ ହେଇଛି। ଏବେ ଆମେ ଆସିକି ପହଞ୍ଚିଗଲୁ। ସେଇଠି ହେଉଛି ଆମର ଭୋଜି, ସେଇଠି ଭୋଜି ହେଉଛି। ଏଇଟା ଥିଲା ଏମିତି। ଚାଲ ଯିବା ଟିକେ ସେ ଜଙ୍ଗଲ ଆଡ଼େ ଟିକେ ବୁଲାବୁଲି କରିକି ଆସିବା। ଆଉ ଲିପୁ ଆମର ଗଲାଣି। ଏଇଟା ହେଉଛି ମେନ୍ ରୋଡ଼ଟା, ଏଇପଟେ ଆସିଥିଲୁ। ସେପଟେ ସବୁ ଘର ଫର ହେଇଯାଇଛି, ଏସବୁ ପାହାଡ଼ କଟା ହେଇଯାଇଛି। ହଁ, ଏଇଟା ହେଉଛି ଗେଷ୍ଟ ହାଉସ୍। ଲିପୁ ଗଲାଣି, ସେଠି ବସିଲାଣି। ପାଣି ଟାଙ୍କି ତିଆରି ହେଉଛି ନା ଏ ଜଙ୍ଗଲ ଭିତରେ ତ କେତେ ଜଙ୍ଗଲ।
ଚିନ୍ତା କରିବା ନାହିଁ, ଜଙ୍ଗଲ ମେ ମଙ୍ଗଲ।
ଆସିବ ଗୋଟେ ବାଘ ଗୋଡେଇବ କି?
ଟାୱାର ଉପରେ ଚଢି ଶିଖିଛି ତ ଚଢିଯିବ।
ଟାୱାର କାହିଁ କୋଉଠି ଚଢିବା? ହଁ, ୟା ଉପରେ ଚଢିବୁ, ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ ଚଢିପାରିବୁ।
ସେଇଟା ଆଉ ଇଲେକ୍ଟ୍ରିକ୍ ଖୁଣ୍ଟି ହିଁ ତମର ଗୋଟାଏ ସାହା ଭରସା ଆଉ।
କେହି ଏପର୍ଯ୍ୟନ୍ତ ଆସିନାହାନ୍ତି ତାଙ୍କର ସବୁ। ଆମେ ଆଇଛୁ ତଳ ଗୋଟେ ବୁଲିବାକୁ, ସେଇଟା ଅଛି ଉପରେ। ଦେଖନ୍ତୁ, ଆମେ କେତେ ତଳେ, ସେଇଟା ଉପରେ। ପୁରା ପାହାଡ଼ କଟା ହେଇକି ହେଇଛି ବୋଧେ ଆଉ।
ଆମେ ଗୋଟେ ଛେଳିଟାକୁ ଏଇନା ମୋଡ଼ିଦବା ଆଉ।
ଖାଲି ଏପଟେ ଛେଳି, କୁକୁଡ଼ା, ଏ ଗାଁଟା ବି ଏଇଟା।
ନାଇଁ, ଅଫିସର ଗୁଡ଼ା ଅଛନ୍ତି।
ସବୁ ରହିଛନ୍ତି। ଆମେ ଭାବିଲୁ
ଛୋଟ ଅଫିସର, ସେ ଗୋଟେ ଛୋଟ ଅଫିସର, ବଡ଼ ଅଫିସର।
ସେ ପାହାଡ଼କୁ ଆମେ ଟିକେ ଭାବିଲୁ ବାଟ ଥବ ଯାଇଥାନ୍ତୁ ସେଇ ପାହାଡ଼ଟାକୁ। ଦେଖିଲା ବେଳକୁ ଏପଟେ ସବୁ ଗାଁ କି କ'ଣ କେଜାଣି। ବାଡ଼େଇବେ, ସେ ଜଙ୍ଗଲ ଆଡ଼େ ଯାଆନି। ପାହାଡ଼ କଟା ହେଇଛି ନା, ପାହାଡ଼ କଟା ହେଇକି ସବୁ ଘର ଫର ହଉଛି। ଆଜି ଟିକେ ଇଆଡ଼େ ସେ ପାହାଡ଼ ପାଖକୁ ଟିକେ ଯିବା। ହେଁ, କ'ଣ କହୁଛୁ? ପାହାଡ଼ ପାଖକୁ ଯିବା, ରାସ୍ତା ଅଛି ବା ପଡ଼ିଛି ତ। ଏଇଟା ତ ଗାଁ ଗୁରା ବୋଧେ। ଏଇଠି ପୁରା ପାହାଡ଼ ପୁରା ବଢ଼ିଆ ଦେଖାଯାଉଛି ନା। ଏବେ ଆମେ ଉପରକୁ ପଳେଇଲେ, ଉପରକୁ ଆସିକି ପଛପଟ ଏଇଟା ଜଙ୍ଗଲ। ଏଇଠି ଆମର ରୋଷେଇବାସ ହେଇଯାଇଛି। ରୋଷେଇବାସ ହେଇକି ଏଇଠି ଆମର ଥୁଆ ହେଇଛି ଚମ୍ପା ଫୁଲ ନା।
ଚମ୍ପା, ଚମ୍ପା ତା ତଳକୁ।
ଏପଟେ ପୁରା ଜଙ୍ଗଲ। ଆଉ ତଳକୁ ଇରେ।
ସେ ଗଡ଼ିକି ଯିବ ଯେ ତଳକୁ ପୁରା ଯିବ ଯିବ।
ହେ, ଖାଲ ନାହିଁ ବେ।
ଆଉ?
ଖାଲ ନାହିଁ ବେ, ଏଇଟା ଇଏ ଗୁରା ପୋତି ହେଇଛି ସବୁ। ଏଇଟା ପାହାଡ଼ କଟା ହେଇକି ଚାରିପଟ ପାହାଡ଼ ନା ଗଡ଼ାଣିଆ ହେଇଥିବ। ଏ ଚାରିପଟ ଏଇଟା ପୁରା ଘରଟା ଗେଷ୍ଟ ହାଉସ୍ କ'ଣ କହିଲେ, ଡାକ ବଙ୍ଗଳା ନା?
ଡାକ ବଙ୍ଗଳା।
ଡାକ ବଙ୍ଗଳା। ସେପଟେ ସବୁ ଛୋଟ ଛୋଟ ଘର ଗୁରା ସବୁ ମାଡ଼ି ଆସିକି ରହିଛନ୍ତି। ଆଉ ସିଏ ନା ଜଣେ କହୁଥିଲେ ଆମ ସେପଟ ଲୋକ ନା, ସେ ଭୁବନେଶ୍ୱର ସବୁ ସେ କହୁଥିଲେ ଆଉ କେମିତି କ'ଣ ଏଇଟା ଜାଗାଟା ଆଉ।
ଡାକ ମଙ୍ଗଳା ନାଁରେ ଏଇଟା ପଡ଼ିଛି।
ସେ ସବୁ ରହିଛନ୍ତି ଆଉ ନା। ଏପଟ ସବୁ ରୋଷେଇବାସ ହେଇଯାଇଛି, ଏପଟେ ସଜିଆ ହେଇଛି ସବୁ ଘର। ଏଇଠି ଆସି କେକ୍ କଟା। କାଇଁ ପାଣି ଦେ, ଆଣେ ପାଣି। ମୋତେ ଶୋଷ କଲେ ଆଣେ, ଆଉ ଦୁଇଟା ଆଣେ।
ନାଇଁ, ଦିଟା କ'ଣ, ଏଇ ଗୋଟେ।
ଆଉ ଗୋଟେ ଆଣେ।
ଗୋଟାଏ ସାଥି।
ରେଡ଼ି। ଏଇଟା ମୋର। ଆଉ ଏପଟେ ରୋଷେଇବାସ ଚାଲିଛି।
ରାତି ଯାକ ରୋଷେଇ କ'ଣ ଛାଡ଼ିଗଲା କି?
ରୋଷେଇବାସ ସରିଲାଣି ସବୁ ଏପଟେ। ଖାଉଛୁ ବସିକି। ବୁଝିଲ, ଆମ ଆନନ୍ଦ ପଳେଇ ଆଇଛି। ଆନନ୍ଦ ଏଠି ଆସିକି କ'ଣ କରୁଛି? ଏଇ, ତୁ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ କିରେ? ମାମୁଁ ଘର? ମାମୁଁ ଘର ଆଇଛୁ? ମୋବାଇଲ ଦେଖିକି କ'ଣ କରିବା? ହଁ, କି ହସ! ହଁ, ତା ମାମୁଁ ଘରକୁ ଆଇଛି। ଚଲ, ଏବେ ଆମର ଖିଆ ପିଆ ସରିଗଲା। ଏବେ ଆସିକି ହେଇଗଲାଣି 4ଟା, ଆମେ ଚାଲୁ। ଆରେ, ଏଇଠି ଗୋଟେ ଭୋଜି ଅଛି, ଭୋଜି ଖାଇ ଦେଇକି ଯିବା କିରେ?
ଆଉ ପେଟ ଜାଗା।
ଆଉ ଗୋଟେ ଜାଗା ନାହିଁ। ନାଇଁ ନା, ରାତିରେ ଖାଇଲି ତ ଆଉ ଜାଗା ନାହିଁ। ଏବେ ରାତିକି ହବ ବୋଧେ ଭୋଜି। ଆଉ ରାତି ଆସିଲାଣି। ଆଉ ଏଇଟା ହଉଛି କ'ଣ ଆମର ଉଗ୍ରତାରାଟା ନା? ଏପଟେ ଉଗ୍ରତାରା। ଆଉ ଏଇ ଆଗରେ କିନା ହଉଥିଲା ଆମର ଭୋଜିଟା। ଆଉ ଆମର ଆଉ ଏପଟେ ସବୁ ଭୋଜି ହଉଛି, ଏବେ ନିର୍ବନ୍ଧ ଫିର୍ବନ୍ଧ ହଉଛି ଆଉ ନା?
ନିର୍ବନ୍ଧ କୋଉଠି ହଉଥିଲା? ଡାକ ବଙ୍ଗଳା।
ହଁ, ଏଇଟା ହଉଛି ଉଗ୍ରତାରା। ଆଉ ଆମେ ଯେତେବେଳେ ଆସିଥିଲୁ କିଛି ହେଇନଥିଲା, ଏବେ ସବୁ ପୁରା ଆହୁରି କେତେ କ'ଣ ହେଇଗଲାଣି ନା। ମୁଁ ଆଇଥିଲି ବହୁତ ପୁରୁଣା, ବହୁତ କେତେ ବର୍ଷ ହେଇଗଲା। ଏବେ ଆମେ ଚାଲିଲୁ ଆଉ। ସନ୍ଧ୍ୟାବେଳେ ଆହୁରି ବଢ଼ିଆ ଦେଖାଯାଉଛି ନା? ଏଇଟା ଆସିବି ତା ମନକୁ ତୁ ଇନକମ୍। ପାହାଡ଼ କଣ ଦେଖାଯାଉଛି?
ଯେମିତି ଲାଗୁଛି ପାହାଡ଼ ଭିତରକୁ ଆମେ ଯିବା।
ଆଉ ପାହାଡ଼ ଭିତରକୁ ଆମେ ଯିବା। ପାହାଡ଼ ପୁରା ଆମ ଆଗରେ। ଏଇଟା ଗେଟ୍ଟା ତାଙ୍କର ତିଆରି ହେଇଛି ଆଉ ଏଇ ଆମେ ଏଇ ଭିତରକୁ। Thank you visit.
Visit again କହୁଛି ଉଗ୍ରତାରା।
ହେଁ, ଗୁମ୍ଫା ଭିତରେ ଆମେ ପାହାଡ଼ ଭିତରେ ବସିଗଲୁ। କଣ ଦେଖାଯାଉଛି?
ଆମେ ଆସିଗଲୁ NH main ରୋଡ଼କୁ। ଏବେ ଗୋଟାଏ ରୋଡ଼ ଆଉ ଚାଲିବା। ଆଉ ଏଇଠୁ ଏଇନା 80 କିଲୋମିଟର ଯିବାକୁ ପଡ଼ିବ। ଆଉ ମାଉସୀ ଦେଖିଦବ। ପାହାଡ଼ ହାତୀ ନା, ଏଠି ହାତୀ ଗଡ଼ି ଯାଉଛନ୍ତି ଆଉ ନା, ଏଠି କେମିତି ରହୁଥିବେ ନା? ପୁରା ବିମ୍ ଦେଇ ଘର ତିଆରି ହେଇଛି ଆଉ ଆସିବା ବାଟିକି ଛତୁ କରିଦବା ଆଉ। ବାଟ ଦେଖନ୍ତୁ ନା, ଗୋଟାଏ ବାଟ ଆଉ। ଏବେ ମୁଁ ଆସି ଘରେ ପହଞ୍ଚିଗଲି। ଏବେ ଟାଇମ୍ ହେଇଗଲା ଆସିକି 6ଟା। ଆଉ ଆଜିର ଭିଡ଼ିଓଟା ଏଇଠି ଶେଷ ହେଉଛି। ପୁରା ଗାଡ଼ିରେ ଯାଇକି ଆସି ପୁରା ବାଧା ହେଇଗଲି। ଆଜିର ଭିଡ଼ିଓଟା ଏଇଠି ଶେଷ ହେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟା, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।